ଯାଜପୁର ସହରର ହେଇପାରୁନି ଆଖିଦୃଶିଆ ବିକାଶ, କାରଣ ସଦର ମହକୁମାର ଅନେକ ସରକାରୀ କାର୍ଯ୍ୟାଳୟ, ବଡ଼ ବଡ଼ ଅଧିକାରୀଙ୍କ ସରକାରୀ ବାସଭବନ ପଞ୍ଚାୟତ ଅଧୀନରେ ରହିଛି। ଓଡ଼ିଶାର ପୁରାତନ ରାଜଧାନୀର ସର୍ବପୁରାତନ ଯାଜପୁର ପୌରପାଳିକା 156 ବର୍ଷର ହେଇଥିଲେ ବି ଏହାର ପରିସୀମା ବଢ଼ିପାରେନି। ସହରର ଅନେକ ବିକାଶ ହେଉଛି, କିନ୍ତୁ ପୁରାତନ ପୌରପାଳିକାର ପରିସୀମା ବୃଦ୍ଧି ହେବାର ଆବଶ୍ୟକତା ଥିବାବେଳେ ବୃଦ୍ଧି ଲାଗି ପ୍ରସ୍ତାବ ଥିଲେ ବି ତାହା ହୋଇନଥିବା ଅଭିଯୋଗ ହେଉଛି।
ଯାଜପୁର ପୌରପାଳିକା ବିକାଶ ଲାଗି ପଞ୍ଚାୟତ ସାହା, କାରଣ ବୃଦ୍ଧି ହେଉନି ଯାଜପୁର ପୁରାତନ ପୌରପାଳିକାର ପରିସୀମା। ସହରର ନବକଳେବର ହେଉଛି, ଜନସଂଖ୍ୟା ବୃଦ୍ଧି ହେଉଛି, ୱାର୍ଡ ପରେ ୱାର୍ଡ ବଢୁଛି, କିନ୍ତୁ ପରିସୀମା ବଢୁନି। 156 ବର୍ଷର ପୁରାତନ ପୌରପାଳିକା ସୀମା ବୃଦ୍ଧି ଲାଗି ବହୁ ଆଗରୁ ପ୍ରସ୍ତାବ ଥିଲେ ବି ତାହା କରୁନାହାନ୍ତି ସରକାର। ଫଳରେ ଜିଲ୍ଲାସ୍ତରୀୟ ବହୁ ଅଫିସ ଯଥା ଉଦ୍ୟାନ ବିଭାଗ, କୃଷି ବିଭାଗ, ଗୋ ସମ୍ପଦ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ସର୍କିଟ ହାଉସ୍, ଟେଲିଫୋନ୍ ବିଭାଗ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଜଜ୍ ଏବଂ ବିଭିନ୍ନ ପଦାଧିକାରୀଙ୍କ ସରକାରୀ ବାସଭବନ ଭଳି ଅନେକ ବିଭାଗ ଏବଂ ସରକାରୀ କ୍ୱାର୍ଟର ପଣସା ପଞ୍ଚାୟତରେ ଯାଉଛି। ଏଭଳିକି ନୂତନ ଭାବେ ନିର୍ମିତ ମେଡିକାଲ କଲେଜ, ଜିଲ୍ଲା କୋର୍ଟ, ଅବକାରୀ ବିଭାଗ, ନୂଆ ବସ୍ ଟର୍ମିନାଲର ବି ପଣସା ପଞ୍ଚାୟତରେ ନିର୍ମାଣ କରାଯାଉଛି। ଏଭଳି ସ୍ଥଳରେ ସଦର ମହକୁମା ସହିତ ସହରର ସୀମା ବୃଦ୍ଧିର ଆବଶ୍ୟକତା ଥିଲେ ବି ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ମତରେ ତ ତୁରନ୍ତ ଆର ପରିସୀମା ବୃଦ୍ଧି ହେବା ଉଚିତ, କାରଣ ଯଦି 150 ବର୍ଷଠୁ ଅଧିକା ବର୍ଷ ହେଲାଣି ଯାଜପୁର ପୌରପାଳିକା ଅଦ୍ୟାବଧି ତାର ସେଇ ପୁରା ସେଇ ସୀମା ଭିତରେ ଅବସ୍ଥାପିତ, ତାର ଏକ୍ସପାନ୍ସନ୍ ହେଉନି। ଏକ୍ସପାନ୍ସନ୍ ନ ହେବା ଦ୍ୱାରା କ'ଣ ହେଉଛି ନା ପ୍ରୋବ୍ଲେମ୍, ତେଣୁ ଆପଣଙ୍କର କହୁଛି ଡେଭଲପମେଣ୍ଟାଲ ୱାର୍କ ହେଇପାରୁନି।
ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଯାଜପୁର ହେଉଛି ସର୍ବପୁରାତନ ପୌରପାଳିକା ଓଡ଼ିଶାର। ଆପଣଙ୍କର ଏଠି ମଧ୍ୟ ଯଦି ଆପଣଙ୍କ ଦେଖିବେ, ଯେତିକି ଏରିଆ ଆପଣଙ୍କର ଥିଲା 40 ବର୍ଷ ତଳେ, ସେଇ ଏରିଆ ଅଛି। ଆପଣଙ୍କର ଏଠି ମେଡ଼ିକାଲ କଲେଜ କରାଗଲାଣି, ଜାତୀୟ ରାଜପଥ ମଧ୍ୟ ଆ ଭିତରେ ଗଲାଣି, NH ଯେଉଁ 20 ଆପଣଙ୍କର କୁଆଖିଆଠାରୁ କୁଆଁ ଗଲା। ଯେତେ ଏତେ ଜିନିଷ କରାଯାଉଛି ଯେତେବେଳେ ଆପଣଙ୍କର, ଏବଂ ବହୁ ଲୋକ ମଧ୍ୟ ଯାଜପୁରରେ ଆସି ଘର ଦ୍ୱାର କରି ଏଠି ବସତି ସ୍ଥାପନ କଲେଣି। ପାଖାପାଖ ଏରିଆର ଲୋକ, ଯାଜପୁର ଉପରେ ନିର୍ଭର କରୁଥିବା ଲୋକ, ଆପଣଙ୍କର ସେତେବେଳେ ପରିସୀମା ସେଇ ଛୋଟ ଅଛି, ବୃଦ୍ଧି ପାଉନାହିଁ।
1869ରୁ ଯାଜପୁର ପୌରପାଳିକାର ମାନ୍ୟତା ପାଇଛି। ପୌରପାଳିକାର ୱାର୍ଡ ସଂଖ୍ୟା 10ରୁ ବଢ଼ି 18ରେ ପହଞ୍ଚିଲାଣି। ସଦର ମହକୁମା ସହିତ ପୌରପାଳିକା ହୋଇଥିବାରୁ ସହରର ଅନେକ ବିକାଶ କାର୍ଯ୍ୟ କରାଯାଉଛି। କିନ୍ତୁ ସହରର ପୁନଃ ସୀମା ନିର୍ଦ୍ଧାରଣ ସହିତ ପରିସୀମା ବୃଦ୍ଧି ଲାଗି 2009ରୁ ପ୍ରସ୍ତାବ ଯାଇଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିନି। ଫଳରେ ମ୍ୟୁନିସିପାଲିଟିର ଯେଉଁଭଳି ବିକାଶ ହେବା କଥା ତାହା ହୋଇପାରୁନି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପୌରପାଳିକାର ପରିସୀମା ବଢ଼ିବାର ଆବଶ୍ୟକତା ରହିଛି, କିଛି ସରକାରୀ ନିୟମ ରହିଛି, ସେସବୁର କାଗଜପତ୍ର ଠିକ୍ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି କରାଯିବ ଓ ପୌରପାଳିକାର ପରିସୀମା ବଢ଼ିବ।
ପୌରପାଳିକାରେ ମୋ ସମୟରେ କହୁଛି, 2008ରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ପୌରପାଳିକାର ପରିସୀମା ବର୍ଦ୍ଧିତ କରା, ସେଇ ଅନୁସାରେ ଗୋଟେ ରିଜଲ୍ୟୁସନ୍ ବି ହେଇଥିଲା। କିନ୍ତୁ କୌଣସି କାରଣରୁ ସେ ରିଜଲ୍ୟୁସନ୍ କୌଣସି କାର୍ଯ୍ୟକାରୀ ହେଲା ନାହିଁ, ସେଇଟା ବନ୍ଦ କରିକି ଫାଇଲ୍ ତଳେ ଚାପି ଦିଆଗଲା। ପୌରପାଳିକାର ବର୍ତ୍ତମାନ ତା ଆଖପାଖ ପେରିଫେରିରେ ବହୁତ କିଛି ଉନ୍ନତି ହେଇଛି। ପୌରପାଳିକାର ପରିସୀମା ନିଶ୍ଚିତ ଭାବରେ ବଢ଼ିବା ଦରକାର, କିନ୍ତୁ ଏମାନେ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ବଢ଼ଉନାହାନ୍ତି।
ଯାଜପୁରର ଭୌଗୋଳିକ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଏରିଆ ଗୁଡ଼ା ଅଛି, ସେ ଏରିଆ ସବୁ ମ୍ୟୁନିସିପାଲିଟି ଭିତରେ ହିଁ ଅଛି, କିନ୍ତୁ ତାକୁ ମ୍ୟୁନିସିପାଲିଟିରେ ରେକର୍ଡ଼ରେ ନାହିଁ। ତେଣୁ ମୁଁ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ସେ କଥା କହିଛି, ସେ ତାକୁ ତୁରନ୍ତ ଏ ମ୍ୟୁନିସିପାଲିଟି ଭିତରକୁ ଆଣିବା ପାଇଁ ତାର ପ୍ରୋସେସ୍ ସେ ଆରମ୍ଭ କରିବେ ଏବଂ ରାଜ୍ୟରୁ ମଧ୍ୟ ଆମେ ଗୋଟେ ଚିଠି କରୁଛୁ ତାଙ୍କୁ, ଖୁବ୍ ଜଲ୍ଦି ଲେଟର୍ ଗୋଟେ କରିବୁ। ଖୁବ୍ ଜଲ୍ଦି ପାଖାପାଖି ଏରିଆ ଯେଉଁ ମ୍ୟୁନିସିପାଲିଟି ଭିତରେ ଅଛି ବା ଡେଭଲପ୍ ହେଇଛି ବା ମ୍ୟୁନିସିପାଲିଟି ତା କଣ୍ଟ୍ରୋଲରେ ରଖିଛି, ସେଗୁଡ଼ା ସବୁ ମ୍ୟୁନିସିପାଲିଟି ଭିତରକୁ ଆସିବ, ପରିସୀମା ବଢ଼ିବ।
ଓଡ଼ିଶାର ପୁରାତନ ରାଜଧାନୀର ସର୍ବପୁରାତନ ଯାଜପୁର ପୌରପାଳିକା 156 ବର୍ଷର ହୋଇଥିଲେ ବି ଏଯାଏ ପରିସୀମା ବୃଦ୍ଧି ପାଇପାରୁନାହିଁ। ସେପଟେ ସହରର ବିକାଶ ହେଉଛି, ହେଲେ ପରିସୀମା ବୃଦ୍ଧି ପାଇପାରୁନଥିବାରୁ ସହରବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ କେବେ ସର୍ବପୁରାତନ ପୌରପାଳିକାର ପରିସୀମା ବୃଦ୍ଧି ହେଉଛି ଆଉ କେବେ କାର୍ଯ୍ୟକାରୀ ହେଉଛି, ତା ଉପରେ ସହରବାସୀଙ୍କ ନଜର। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।